ଆ ଭିତରେ ରୋଷେଇ କେମିତି କରୁଛନ୍ତି? ଏତେ ଧୂଆଁ ଦେହରେ ଆପଣ ରୋଷେଇ କେମିତି କରୁଛନ୍ତି?
ବାରମ୍ବାର କହିଲା ସତ୍ତ୍ୱେ ସେ ଶୁଣୁନାହାନ୍ତି, ଆଉ ଆମେ କ'ଣ କରିବୁ?
କାହାକୁ ଜଣେଇଥିଲେ?
ହେଡ଼ମାଷ୍ଟରଙ୍କୁ ଜଣେଇଛୁ।
ହେଡ଼ମାଷ୍ଟର କ'ଣ ଆ ପ୍ରତି ଧ୍ୟାନ ଦେଉନାହାନ୍ତି କିଛି?
ନା।
ଆମର SMS committee ଭାଙ୍ଗିଲାଣି 27/8/2023ରୁ। ବିଓକୁ ଅର୍ଡ଼ର ହେଇଛି, ବିଓ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ହେଲା, ହେଡ଼ମାଷ୍ଟରକୁ କହିଲେ, ହେଡ଼ମାଷ୍ଟର କହୁଛନ୍ତି ମୁଁ କିଛି କରିପାରିବି ନାହିଁ ଏବଂ ସବୁ ପ୍ରକାର ରେଜୁଲେସନ୍, ବିନା ରେଜୁଲେସନ୍ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ହେଲା କି ମୋ ସ୍ୱଚ୍ଛ ଭାରତ ପଛପଟେ ଯେଉଁଟା ହେଇଛି, ସେଟାକୁ ବିନା ରେଜୁଲେସନ୍ କରାହେଇଛି, ୱିଦାଉଟ୍ ପରମିସନ୍ କିଛି କାମ ହେଇପାରୁନାହିଁ, ପାଠପଢ଼ା ଠିକ୍ ଭାବରେ ହେଇପାରୁନାହିଁ।
ଗୋଟେ ପଟେ ଏଠି ଦେଖିବାକୁ ମିଳୁଛି ଯେଉଁ 5Tର ରୂପାନ୍ତରୀକରଣ ହେଇଛି, କେବଳ ରଙ୍ଗବୋଳା କାର୍ଯ୍ୟ ହେଇଛି, ଯାହା ଆମେ ଦେଖିବାକୁ
ନାଇଁ, 5T କାମ ପରେ ବି ଯେଉଁ ରେଷ୍ଟ ପଇସା 20 ଲକ୍ଷ ଟଙ୍କା ପେଣ୍ଡିଂ ଅଛି, ହେଡ଼ମାଷ୍ଟର ତାକୁ ୟୁଟିଲାଇଜେସନ୍ କରିପାରୁନାହାନ୍ତି। ସେ କହୁଛନ୍ତି ମୁଁ କିଛି କରିପାରିବି ନାହିଁ।
ଅଭିଯୋଗ ଜଣାଉଛନ୍ତି, ଅଭିଯୋଗ ଶୁଣୁନାହାନ୍ତି?
ଅଭିଯୋଗ କେହି ବି ଶୁଣୁନାହାନ୍ତି, ଉପର ଅଫିସର ପର୍ଯ୍ୟନ୍ତ, ବିଓ ପର୍ଯ୍ୟନ୍ତ। ବୁଝିଲେ କି? ଆମର ଡିମାଣ୍ଡ ହେଉଛି ହେଡ଼ମାଷ୍ଟର ବିଦା କରିବା ଏବଂ କମିଟି ନୂତନ କମିଟି କରିବା ପାଇଁ। SMS committee ନୂତନ କମିଟି ହେଲେ ଆମେ ଠିକ୍ ଭାବରେ ପରିଚାଳନା କରାଯିବ ସ୍କୁଲଟା।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅଧୀନରେ ଥିବା ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆର୍ଥିକ ଅନିୟମିତତା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ରହିଛି। ଏପରିକି ଦୀର୍ଘ ଦିନରୁ ସ୍କୁଲ କମିଟି ଭାଙ୍ଗି ଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ନୂତନ କମିଟି ଗଠନ ପାଇଁ ସହଯୋଗ କରୁନାହାନ୍ତି। ତେବେ ଏହି ସ୍କୁଲଟି 5T ଯୋଜନାରେ ରୂପାନ୍ତରୀକରଣ ହୋଇଥିଲେ ମଧ୍ୟ ବିଭିନ୍ନ କାର୍ଯ୍ୟ ବାକି ରହିବା ସହ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଥିବା ରୋଷେଇ ଘରର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କାହିଁକିନା ରୋଷେଇ ଘରଟି ବହୁ ପୁରୁଣା ହୋଇଥିବା ବେଳେ ସେଥିରୁ ସଠିକ୍ ଭାବରେ ଧୂଆଁ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ରୋଷେଇ କରୁଥିବା ପାଚିକାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଏଥିପ୍ରତି ଦୃଷ୍ଟି ଦେଉନଥିବା କଥା ସେମାନେ କହିଛନ୍ତି।
ଧୂଆଁ ହେଉଛି, ସାର୍ଙ୍କୁ କହିଲୁ, ସାର୍ କିଛି ବୁଝୁନାହାନ୍ତି, ଓଦା ଜାଳ ଦେଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ସେଇ ଓଦା ଜାଳରେ ସେମିତି ରୋଷେଇ କରୁଛୁ। ଆଉ ଆମ କଥା କିଛି ବୁଝୁନାହାନ୍ତି ସାର୍। ଆଉ ଜଣେଇଲା ପରେ ତ ସେଇ ପୁଣି ଥରେ ଜାଳନ୍ତି, ସେଇ ଜାଳ। ଆଉ ଆମେ ଆଉ କ'ଣ କରିବୁ?
ସାର୍ କହିବା କଥା ଯେ ଆମେ ତୁରନ୍ତ ଏ କାମ କରିଦେବୁ। ଏଇଟା ଆପଣ କେବେଠୁ ଜଣେଇଲେ?
ମାନେ ରଜ ଜୁନ୍ ମେ ମାସଠୁ ଆମେ କହୁଛୁ ଯେ ଚୁଲି ଭାଙ୍ଗିଗଲାଣି। ଆଉ ସେ କହିଲେ ଯେ ଆମ ଛୁଟି ହେବ, ଯେଉଁ ଛୁଟିରେ ଆମେ କରିଦେବୁ ଚୁଲିଟା। ଆଉ ଛୁଟି ପରେ ଆଉ କଲେ ନାହିଁ ସେ।
ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ଅନୁପସ୍ଥିତିରେ ପ୍ରଧାନ ଶିକ୍ଷକ ପରିଚାଳନା ସଭା ଆୟୋଜନ କରୁଥିବା ଅଭିଯୋଗ ହେଉଛି, ଯାହାକି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ଇଚ୍ଛା ମୁତାବକ କାମ କରୁଥିବାରୁ ତାଙ୍କୁ ବଦଳି କରିବା ସହ ନୂତନ କରି ବିଦ୍ୟାଳୟ କମିଟି ଗଠନ ପାଇଁ ସ୍କୁଲ କମିଟିର ସଦସ୍ୟମାନେ ଦାବି କରିଛନ୍ତି।
ରୋଷେଇ ଧୂଆଁ ପାଇଁ ମୁଁ ବହୁତ ଥର ଆସିକି ହେଡ଼ମାଷ୍ଟରଙ୍କୁ କହିଛି, ସେ ଧୂଆଁଟା ଟିକେ ତାକୁ ବ୍ୟବସ୍ଥା କର। ସରପଞ୍ଚ ବି ଉପସ୍ଥିତ ଥିଲେ, ସରପଞ୍ଚ ସ୍ୱାମୀ। ସେ କହିଲେ ମୁଁ ଆକୁ ଗୋଟେ ଫ୍ୟାନ୍ ଲଗେଇଦେବି, ମାନେ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ। ସେତେବେଳେ କମିଟିରେ ଆମେ ମୋ ସ୍କୁଲ କମିଟିର ସମସ୍ତ ମେମ୍ବର ଆସିଥିଲୁ, ଦେଖିଥିଲୁ, ଅନୁଭବ କରିକି କହିଥିଲୁ ଏବଂ ସେ କହିଲେ ଯେ ଆମେ ଆ ବ୍ୟବସ୍ଥା କରିବୁ, କିନ୍ତୁ ଆଜି ବି କରିନାହାନ୍ତି ତାର ବ୍ୟବସ୍ଥା। ମୁଁ ଯେତେବେଳେ ପଚାରିଲି ଆଜି, ତାଙ୍କୁ ନିଜେ ନେଇକି ଗଲି, SMC member ଜଣଙ୍କୁ ତାଙ୍କୁ ନେଇକି ଗଲି। ମୁଁ କହିଲି ଦେଖନ୍ତୁ, ବର୍ତ୍ତମାନ ଇଏ ତ ରୋଷେଇ କରିପାରୁନାହାନ୍ତି, ତାଙ୍କ ଆଖି କାନ ନାକରୁ ପାଣି ବୋହୁଛି, କ'ଣ ରୋଷେଇ କରିବେ? ନା ବ୍ୟବସ୍ଥା ହେବ, ଏହା କହିଲେ। ମୋ ସ୍କୁଲର ମେମ୍ବର ମୁଁ ହିସାବରେ ମୁଁ ଥରେ ଆସିକି ତାଙ୍କୁ, ଆମେ 3 ବର୍ଷ ତଳେ କମିଟି ଗଢ଼ା ହେଇଥିଲା, ତାପରେ ଆଉ ତାଙ୍କୁ ମେମ୍ବରମାନଙ୍କୁ ଆଉ ଡାକିଲେନି କି କୌଣସି ହିସାବ ପତ୍ର ଦେଲେନି, କାମ ତାଙ୍କ ମନ ଇଚ୍ଛା କଲେ। ମୁଁ ବହୁତ ଥର ଆସି କହିଛି, ଆମର ବହୁତ ଅଲଗା ମେମ୍ବର ବି ଆସି କହିଛନ୍ତି ଯେ ଆପଣ କାହିଁକି ସେ ମୋ ସ୍କୁଲ କମିଟିର ମିଟିଂଟା ଡାକୁନାହାନ୍ତି? ନା ହଁ, ଡକା ହେବ। ପଇସା କଲେକ୍ସନ୍ କରି ଦିଆହେଇଥିଲା ଡିପୋଜିଟ୍ ପାଇଁ, ଦିଆହେଲାନି। 10 ଥର ପଚାରିଲିଣି ତାଙ୍କୁ, ମୁଁ କହିଲି ପଇସା କାହିଁକି ଡିପୋଜିଟ୍ କରୁନାହାନ୍ତି? ନା ହେବ, ସେ ହେଇନି, ସେ ଆସିନି ସେଠି। ଦୀର୍ଘ ଦିନ ହେଲା ମିଟିଂ ଡାକୁନାହାନ୍ତି, ମୋ ସ୍କୁଲ କମିଟିଟାକୁ କୋଲାପ୍ସ କରି ରଖିଛନ୍ତି। ବିଲକୁଲ ସେ କୌଣସି କଥା ଶୁଣୁନାହାନ୍ତି। ମୁଁ ବାରମ୍ବାର କହିବା ପରେ ବି ସେ ଶୁଣୁନାହାନ୍ତି। ପ୍ରଧାନ ଶିକ୍ଷକ ଆମର ହେଡ଼ମାଷ୍ଟର କୌଣସି କଥା ସେ କାହାର ଶୁଣିବା ପାଇଁ ରାଜି ନୁହନ୍ତି। ଗୋଟେ ମୋ ସ୍କୁଲ କମିଟି, ଗୋଟେ ଏତେ ବଡ଼ କମିଟି ତାକୁ ସରକାର କରିଛି, ସ୍କୁଲର ହିତାକାଂକ୍ଷୀ କମିଟି, ସିଏ ଭଲ ମନ୍ଦ ସବୁ ବୁଝିବ, କିନ୍ତୁ ସେ କମିଟିଟାକୁ ସେ 3 ବର୍ଷ ହେଲା କୋଲାପ୍ସ କରି ପକାଇଛନ୍ତି। ନା ମିଟିଂ ଡାକୁଛନ୍ତି, ନା ସେ ପଇସାର ହିସାବ ଦେଉଛନ୍ତି। ସିଏ ମନକୁ ମନ ସେ ପ୍ରେସିଡେଣ୍ଟ ଫେସିଡେଣ୍ଟ କାଟି କୁଟି ତାର କାମ କରିଦେଇ ଚାଲି ଯାଉଛନ୍ତି।
ତେବେ ଏହି ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ନିଆଯିବାରୁ ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରିବା ସହ ସବୁ କାର୍ଯ୍ୟ ସଠିକ୍ ଭାବରେ ଚାଲିଥିବା କହିଛନ୍ତି।
ଆଉ ରୋଷେଇ ଘରଟା ପୁରୁଣା ଥିଲା ତ, ଆଗରୁ ତିଆରି ହେଇଥିଲା ପୁରୁଣା ସିଷ୍ଟମରେ, ସେ ପୁରୁଣା ମିସ୍ତ୍ରୀ କରିଥିଲେ। ଆଉ ତାକୁ ନୂଆ ମିସ୍ତ୍ରୀ ବର୍ତ୍ତମାନ ଦେଖିଲେ, ସଜାଡ଼ିଲେ। ମୁଁ ଆଜି ବ୍ୟବସ୍ଥା କରୁଛି, ଯାହା ରିପେୟାର କରି କରାଯାଇପାରିବ।
ସାର୍, ଆଜିର ଯାହା ଦୃଶ୍ୟ ଥିଲା, ଆସିଲା ବେଳକୁ କିଛି ପିଲା ବାହାରେ ଝାଡ଼ୁ ଧରିକି ସଫେଇ ଅଭିଯାନ ଚଲାଇଥିଲେ 12:30 ପାଖାପାଖି ସମୟ ହେବ। କ'ଣ କହିବେ ସେ ବାବଦରେ?
କାଲିର ସ୍ୱାଧୀନତା ଦିବସ ପ୍ରସ୍ତୁତି, ସେ ସଭାସ୍ଥଳୀଟାକୁ ଟିକେ ସଜାଡ଼ୁଥିଲେ ଆଉ କ'ଣ।
କାଲି 4-5 ଜଣ ପିଲା।
ସଭାସ୍ଥଳୀ ସଜାଡ଼ିବେ କ'ଣ ଆଜ୍ଞା ସ୍କୁଲ ଆୱାରରେ?
ସ୍କୁଲ ଆୱାର ଆଉ ସ୍କୁଲ ଛୁଟି ହେଲା ପରେ କିଏ ରହିବେ?
ସେ ଆମେ କ୍ୟାମେରା ସୁଟିଂ କଲାବେଳେ କାହିଁ ସାର୍ ମାନେ ତାଙ୍କୁ ଡାକିକି କାହିଁ ନେଇ ଆସିଲେ ପିଲାଙ୍କୁ? ଯଦି କାମ କରୁଥିଲେ ପିଲାଙ୍କୁ ନେଇ ପଳେଇ ଆସିଲେ କାହିଁ ଭିତରକୁ?
ନାଇଁ, ମୁଁ ସେଇଠୁ ଜାଣିନି ତ କିଛି, କେଉଁଠିକି ଆସିଲେ କ'ଣ କଲେ। କାଲି ତ
ପର୍ଟିକୁଲାର ସବୁ କ୍ଲାସ୍ ଚାଲିଛି, ତା ଦେହରେ ପର୍ଟିକୁଲାର 4-5 ଜଣ ପିଲା ଯାଇ ସଫେଇ କରୁଛନ୍ତି, ଏଇଟା କେତେ ଦୂର ସତ୍ୟ?
ନାଇଁ, ସଫେଇଟା ଦରକାର ବୋଲି ସେମାନେ ଅନୁଭବ କଲେ ବୋଲି କରିଛନ୍ତି।
ନାଇଁ, ଅନୁଭବ ଯେ କ୍ଲାସ୍ଟା ଚାଲିଥିବା ବେଳେ, ସବୁ କ୍ଲାସ୍ ଚାଲିଥିବା ବେଳେ କେମିତି ସେ ପର୍ଟିକୁଲାର 5 ଜଣ ପିଲା ଯାଇ ସଫେଇ କରୁଛନ୍ତି?
ନାଇଁ, ସେଇଟା ମୋ ଦୃଷ୍ଟିକୁ ଆସିନି। ଯଦି ଯାଇଥିବେ ତାହେଲେ ସଫା କାମଟା କରୁଛନ୍ତି ଆଉ କ'ଣ। ସେ ସଫେଇ କାମଟା ବି ତାଙ୍କ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ, ବୁଝିଲେ? ପ୍ରାକ୍ଟିକାଲ ସେମାନେ ଜାଣିବା ଦରକାର।
ଆଜ୍ଞା, କ୍ଲାସ୍ ଚାଲିଥିଲା ସମୟରେ ବି ସଫେଇ ହେଇପାରିବ?
ନିୟମ ତ ଆଉ କ'ଣ କହୁଛନ୍ତି ଆପଣ?
ନାଇଁ, ନିୟମ ମାନେ କ'ଣ?
କହୁନାହାନ୍ତି କ'ଣ ଆପଣ ପିଲା
ଅଲରେଡ଼ି କ୍ଲାସ୍ ଚାଲିଛି, ସେଇ ସମୟରେ ପର୍ଟିକୁଲାର 5 ଜଣ ପିଲା ଯାଇକି ସଫେଇ କରୁଛନ୍ତି।
ଏଇଟା କେତେ ଦୂର ସାପେକ୍ଷ ଆଜ୍ଞା? ଏ ଯେଉଁ ଶିକ୍ଷା, ସରକାର ଏତେ ଶିକ୍ଷା ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତା ଭିତରେ ଆପଣମାନେ ଏଠି ପିଲାଙ୍କୁ ନେଇକରି କାମ କରାଉଛନ୍ତି ଯେଉଁ ସ୍କୁଲ ପିରିୟଡ଼ରେ, ସେ ବାବଦରେ କ'ଣ ଆପଣ ପ୍ରକୃତର ସତ୍ୟାସତ୍ୟଟା କ'ଣ?
କାମ ମାନେ କ'ଣ, ସେ ନିଜ କାମ କରୁଛନ୍ତି। କାଲି ଯେହେତୁ ଇଣ୍ଟରେଷ୍ଟିଂ ଜିନିଷଟା ଅଛି, ଗୋଟେ ସଭା କାର୍ଯ୍ୟକ୍ରମ ଅଛି, ବାହାରୁ ଗେଷ୍ଟ ଆମର ବ୍ୟବସ୍ଥା କରାହେଇଛି, ତେଣୁ ସେ ଅନୁଭବ କଲେ ବୋଲି ଆମେ ଏଇ ଜିନିଷଟା କରିବା ଦରକାର।
ପଠେଇଛନ୍ତି ସଫା କରି? ଆପଣ ପଠେଇଥିଲେ?
ନା, ମୁଁ କହିଥିଲି, ମୁଁ କହିଲି ସେ କଥା ସେଇଟା ଦେଖିବା ପାଇଁ ଯେ କେମିତି
ସଫା କରୁଥିଲେ ଛାଞ୍ଚୁଣି ଧରିକିରି।
ଛାଞ୍ଚୁଣି ମାନେ ସେ ଷ୍ଟାଣ୍ଡଟା, ଆଉ ଷ୍ଟାଣ୍ଡଟାକୁ ଛାଞ୍ଚୁଣି ସଫା ହେବ କେମିତି ହେବ?
ତଳ ଗ୍ରାଉଣ୍ଡ ସଫା କରିଥିଲେ ଆଜ୍ଞା।
ହଁ, ସେ ଷ୍ଟାଣ୍ଡଟା ପରା।
ଭିଡ଼ିଓ ବି ଅଛି ଆମ ପାଖରେ।
ନାଇଁ, ସେଇ ସାଇକେଲ ଷ୍ଟାଣ୍ଡଟା, ଯେଉଁ ସାଇକେଲ ଥିଲା, ସାଇକେଲଟା ଆଉଟ୍ କରିଛନ୍ତି, ବୁଝିଲେ କି? ସାଇକେଲ ଆଉଟ୍ କଲା ପରେ ସେ ତଳଟାକୁ ଧୂଳି ଝାଡ଼ୁ କରୁଥିବେ ଆଉ କ'ଣ।
ସାର୍, ଆପଣଙ୍କର ଏବେ କମିଟି ଅଛି ତ? ସ୍କୁଲର କମିଟି ଅଛି?
ଅଛି।
ସ୍କୁଲର କମିଟିର ସଭାପତି କିଏ ଅଛନ୍ତି?
ସଭାପତି ଅନନ୍ତ କୁମାର ମଲ୍ଲିକ।
ତ କିଛି କମିଟି ମେମ୍ବର ଇସ୍ତଫା ଦେଇ ଦେଇଛନ୍ତି କି?
ଇସ୍ତଫା ଦେବା ବିଷୟରେ ମୋତେ ଶୁଣେଇଛନ୍ତି, କିନ୍ତୁ ଫାଇନାଲ୍ କିଛି ହେଇନି।
ସାର୍, ଟିକେ ନିୟମରେ କିଛି କହିବେ, ଯେତେବେଳେ ମିଟିଂ କରୁଛନ୍ତି ତ ସେଥିରେ କେଉଁ ମିଟିଂରେ କେଉଁ କେଉଁ ଲୋକ ରହିବା କଥା ଆଉ କାହାକୁ ଡାକୁଛନ୍ତି?
ନାଇଁ, ସମସ୍ତଙ୍କୁ ଡକା ହେଇଛି, କିଏ ଆସିପାରୁଛି କିଏ ନ ଆସିପାରୁଛି।
କିଛି ଅଭିଯୋଗ କରୁଛନ୍ତି ଦଳୀୟ ଲୋକଙ୍କୁ ରଖିକି ମିଟିଂ କରୁଛନ୍ତି, ଯେଉଁମାନଙ୍କର ସ୍କୁଲ ସହିତ କିଛି ମାନେ ସଭ୍ୟ ନାହାନ୍ତି ସେମାନଙ୍କୁ ଡାକିକି ମିଟିଂ କରୁଛନ୍ତି।
ସମସ୍ତଙ୍କୁ ଇନଫର୍ମ କରୁଛୁ, ମେସେଜ କରୁଛୁ ନାଇଁ, ଦଳୀୟ ବିଷୟ ମୁଁ ଜାଣିନି, ସେ କିଏ କେଉଁ ଦଳରେ ସେ ବିଷୟ ଆମେ ତ ସବୁ ମାନେ ଦଳ ବଳ ନିର୍ବିଶେଷରେ ଆମର
ଆପଣ ମିଟିଂରେ ପ୍ରଦୀପ ବେହେରାଙ୍କୁ ବସେଇଥିଲେ, ସେ କ'ଣ ଅଛନ୍ତି ଆପଣଙ୍କ ସ୍କୁଲରେ?
ସେ ମୁଁ ବସିନଥିଲି, ସେ ସ୍ୱତଃ ଆସିଥିଲେ।
ନାଇଁ, ଦେଖନ୍ତୁ, ଆପଣ ଆପଣଙ୍କର କମିଟିର ମିଟିଂ ହେଉଛି, ଆପଣ ସେ ଯେଉଁ ମିଟିଂ ବେଳେ ତ ଅଲଗା ଲୋକ କିଏ ବସିବେନି ନା? ଆପଣ ତ ଆପଣଙ୍କର କାମ ଯଦି ସ୍କୁଲ ଜଣେ ଆସିଥିବ ଆପଣଙ୍କ ଅଫିସରେ ବସିବେ।
ଅଲଗା ମାନେ କ'ଣ, ସିଏ ଏତିକି ଓଲ୍ଡ ଷ୍ଟୁଡେଣ୍ଟ, ସେଇ ହିସାବରେ ସେ ଆସିଛନ୍ତି ବୋଲି ମୁଁ ଅନୁଭବ କଲି।
ମାନେ ଓଲ୍ଡ ଷ୍ଟୁଡେଣ୍ଟ ସମସ୍ତେ କମିଟି ମିଟିଂରେ ବସିପାରିବେ?
ନାଇଁ, ସିଏ ସ୍ୱତଃ ଆସିଛନ୍ତି, ମୁଁ ତାଙ୍କୁ ନିମନ୍ତ୍ରଣ କରିନି, କାହାକୁ ଡାକିନି, ସେ ମନକୁ ଆସିଲେ। ଯେହେତୁ ଏ ଲୋକାଲ ନା, ଯିଏ ମାନେ କ'ଣ, ସିଏ ଏଠି ଲୋକାଲ ସରପଞ୍ଚଙ୍କର ହଜବାଣ୍ଡ, ବୁଝିଲେ କି?
ବସିଯିବେ ଆସିକି।
ତାଙ୍କର ଆଗରୁ ବି ଫ୍ରି ଆକ୍ସେସ୍ ଅଛି, ଆଉ ମୁଁ ବନ୍ଦ କରିପାରିଲିନି ତାକୁ। ସେ ଆସିଲେ, ଅଧା ମିଟିଂରେ ବସିଲେ, ତାପରେ ସାଙ୍ଗେ ସାଙ୍ଗେ ପଳେଇଲେ କିଛି ସମୟ ପରେ।
ଧନ୍ୟବାଦ ସାର୍।
ଟିକେ ଟିକେ ଠିଆ ହେଇଛନ୍ତି।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।